ଫ୍ରେଣ୍ଡସ୍, ମୁଁ ଦେବଯାନୀ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ରବିବାର, ଏବେ ଟାଇମ୍ ହେଇଗଲାଣି 12ଟା ଆଉ ଏପର୍ଯ୍ୟନ୍ତ ମୁଁ କିଛି ରୋଷେଇ କରିନି। ଏବେ ଜଷ୍ଟ ଭାତ ବସେଇକି ଆସିଲି। ଆଜି କିଛି ସ୍ପେଶାଲ୍ ଆଇଟମ୍ ବନେଇବାର ଅଛି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଦେଖନ୍ତୁ, ରିଆନ୍ ମୋ ପଛପଟେ କେମିତି ବଦମାସି କରୁଛି। ତ ଚାଲନ୍ତୁ, ଏବେ କିଚେନ୍କୁ ଯିବା। ମୁଁ ଏବେ କିଚେନ୍କୁ ଆସିଯାଇଛି। ଆଜି ହେଉଛି ସ୍ପେଶାଲ୍ ଆଇଟମ୍ ମଟନ୍ ଆଳୁର ଝୋଳ। ଏଠି ଦେଖନ୍ତୁ, 250 ଗ୍ରାମ ମଟନ୍କୁ ମୁଁ ଧୋଇକି ରଖିଦେଇଛି ଭଲସେ। ସେଥିରେ ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇଲି, ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଉଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଉଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଉଛି, ଗୋଟେ ଚାମଚ ଜିରା ଗୁଣ୍ଡ ପକାଉଛି ଆଉ ଗୋଟେ ଚାମଚ ଲୁଣ ପକାଉଛି। ଏଠି 250 ଗ୍ରାମ ଅଛି, ତ ସେଥିପାଇଁ ମୁଁ ଅଳ୍ପ ଲୁଣ ପକାଇଲି। ଆଉ ଏଠି ଅନ୍ଦାଜ କରିକି ମୁଁ ସୋରିଷ ତେଲ ନେଉଛି। ଆପଣ ଚାହିଁଲେ ମାପିକି ବି ସୋରିଷ ତେଲ ୟୁଜ୍ କରିପାରିବେ। ତାକୁ ଭଲସେ ମୁଁ ଏବେ ଗୋଳେଇ ନେବି। ଗୋଳେଇକି ୟାକୁ ମ୍ୟାରିନେଟ୍ କରିକି 20 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ତ ଏମିତି ଗୋଳେଇକି ରଖିଲେ ଏହାର ଟେଷ୍ଟଟା ବହୁତ ଭଲ ଆସିବ। ଆଉ ଗୋଟେ କଥା ହେଉଛି, 6 ବର୍ଷ ପରେ ମୁଁ ଏଇଟା ସେକେଣ୍ଡ ଟାଇମ୍ ମଟନ୍ ତରକାରୀ ବନାଉଛି, ମାନେ ମୋ ବାହାଘର ପରେ। ବାହାଘର ପୂର୍ବରୁ ବୋଧହୁଏ ଥରେ ଖଣ୍ଡେ ବନେଇଥିବି, ମୋର ମନେ ନାହିଁ। ହଁ, ଥରେ ବନେଇଥିଲି, କିନ୍ତୁ ବାହାଘର ପରେ ଏଇଟା ହେଉଛି ସେକେଣ୍ଡ ଟାଇମ୍ ମୁଁ ବନାଉଛି। ତ ଏବେ ମଟନ୍ କଷିବା ପାଇଁକି ମୁଁ ପ୍ରେସର୍ କୁକର୍ ନେଇଯାଇଛି। ପ୍ରେସର୍ କୁକର୍ରେ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ମୁଁ ଅନ୍ଦାଜ କରିକି ନେଉଛି, ଆପଣ ଚାହିଁଲେ ମାପିକି ବି ନେଇପାରିବେ। 250 ମଟନ୍ ପାଇଁ କେତିକି ତେଲ ଦରକାର ହେବ ଆପଣ ଜାଣିପାରୁଥିବେ। ସେଇ ଅନୁସାରେ ମୁଁ ତେଲ ନେଇଗଲି, କାହିଁକିନା ମଟନ୍ ପାଇଁ ଟିକେ ଅଧିକା ତେଲ ଦରକାର। ଅଲରେଡ଼ି ମୁଁ ମଟନ୍ରେ ତେଲ ପକାଇକି ମ୍ୟାରିନେଟ୍ କରିକି ରଖିଛି। ଏବେ ଆମର ତେଲ ଗରମ ହେଇଗଲାଣି। ସେଥିରେ ମୁଁ ଶୁଖିଲା ମସଲା ସବୁ ପକାଇଦେଲି। ଗୋଟା ମସଲା ଆମର ତେଜପତ୍ର, ଲବଙ୍ଗ ଆଉ ଆମର ବଡ଼ ଇଲାଇଚି, ଛୋଟ ଇଲାଇଚି ଆଉ ହେଉଛି ଆମର ଗୋଲମରିଚ, ଏସବୁ ନେଇକରି ତାପରେ ସେଥିରୁ ବାସ୍ନା ଆସିଲା ପରେ ମୁଁ ସେଥିରେ ଏବେ ପିଆଜ ପକାଉଛି। ଏଠି ମିଡ଼ିୟମ୍ ସାଇଜ୍ର 4ଟା ପିଆଜକୁ ମୁଁ କାଟି ଦେଇଛି। ପିଆଜକୁ ମସଲାରେ ଭଲସେ ଭାଜି ଦେଉଛି। ଏବେ ପିଆଜକୁ 5 ମିନିଟ୍ ତେଲରେ ଭାଜିଲା ପରେ ମୁଁ ଏଠି ଗୋଟେ ଚାମଚ, ଛୋଟ ଚାମଚ ଲୁଣ ପକାଉଛି, କାହିଁକିନା ମଟନରେ ପ୍ରଥମେ ମୁଁ ଲୁଣ ପକାଇଥିଲି। ଲୁଣ ପକାଇଲେ ପିଆଜଟା ଆମର ଟିକେ ଜଲ୍ଦି ଭାଜି ହେଇଯିବ। ଆଉ ଏମିତିରେ ବି ବହୁତ ଲେଟ୍ ହେଲାଣି ରୋଷେଇ କରିବାଟା। ଏଥିପାଇଁ ମୁଁ ଗୋଟେ କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ପକାଇଦେବି ସେଥିରେ। ଏଇଟା ମୁଁ 6 ବର୍ଷ ପରେ ସେକେଣ୍ଡ ଟାଇମ୍ ମଟନ୍ ତରକାରୀ ବନାଉଛି। ଆଉ ମଟନ୍ ତରକାରୀଟା ମୁଁ ଠିକ୍ସେ ବନାଉଛି କି ନାହିଁ, ସେଇଟା ଆପଣ ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଭାବିଲି ଯଦି ମୁଁ ବନାଉଛି ତ ଆପଣମାନଙ୍କ ସହିତ ଟିକେ ସେୟାର କରିନିଏ। ବାହାଘର ପରେ ଏଇଟା ମୋର ସେକେଣ୍ଡ ଟାଇମ୍। ଲାଷ୍ଟ ସଣ୍ଡେ ମୁଁ ବନେଇଥିଲି, ସେଦିନ ମୁଁ ନିଜେ ବନେଇକି ଖାଇଥିଲି ଆଉ ସେଦିନ ଗୋଟେ ଅଲଗା ପ୍ରୋସେସ୍ରେ ବନେଇଥିଲି। ଆଉ ଆଜି ମୁଁ ଅଲଗା ପ୍ରୋସେସ୍ରେ ବନାଉଛି। ଭାବିଲି ଏମିତି ଥରେ ବନେଇକି ଦେଖେ କେମିତି ହେଉଛି। ବାହାଘର ପୂର୍ବରୁ ମୁଁ ଚିକେନ୍ ବହୁତ ଥର ବନେଇଛି ଆମ ଘରେ, କିନ୍ତୁ ମଟନ୍ କେବେ ବନେଇ ନଥିଲି। ଗୋଟେ ଥର ବନେଇଥିଲି, ମୋ ମାଉସୀଙ୍କ ବାହାଘରକୁ ମୋ ବୋଉ ଯାଇଥିଲା, ତ ସେତେବେଳେ ମୁଁ ବନେଇଥିଲି। ଏବେ ଆମର ପିଆଜ ଭାଜି ହେଇଗଲାଣି। ସେଥିରେ ମୁଁ ଆମର ମଟନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ମୁଁ ପକାଇ ଦେଉଛି। ଏବେ ମଟନ୍ କଷିବା ପାଇଁ ଟିକେ ଟାଇମ୍ ଲାଗିବ। ମଝିରେ ମଝିରେ ଏମିତି ଟିକେ ଟିକେ ଆପଣଙ୍କୁ ଗୋଳେଇବା ପାଇଁ ପଡ଼ିବ। ମୁଁ ଏଇଠି ଗୋଳେଇ ଦେଇକି କିଛି ସମୟ ପାଇଁ ଛାଡ଼ିଦେବି। 2-3 ମିନିଟ୍ ଛାଡ଼ିକି ଆକୁ ଏବେ ମୁଁ ଟିକେ ଟିକେ ଗୋଳେଇବି। ଏବେ ମଟନ୍ରୁ ପାଣି ଆସିବ। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି, ସେ ପର୍ଯ୍ୟନ୍ତ କଷିବା ପାଇଁକି ପଡ଼ିବ। ସେପଟେ ଭାତ ବି ହେଇଗଲାଣି, ଆଉ ଟିକେ ପରେ ଭାତ ହେଇଯିବ। ତ ହଁ, ମୁଁ କ'ଣ କହୁଥିଲି କି ମାଉସୀଙ୍କ ବାହାଘରକୁ ବୋଉ ଯାଇଥିଲା, ସେତେବେଳେ ମୁଁ ବନେଇଥିଲି। ବାହାଘର ପରେ ମୁଁ କେବେ ବି ବନେଇନି। ଏଠି ମୋତେ ଟିକେ ହଳଦୀ କମ୍ ଲାଗୁଥିଲା, ତ ଗୋଟେ ଚାମଚ ହଳଦୀ ପକାଇଦେଲି ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ, କାଶ୍ମୀରୀ ଲାଲ ଲଙ୍କାଗୁଣ୍ଡ ପକାଇଦେଲି ଟିକେ କଲର୍ ଆସିବା ପାଇଁକି। ଆଉ ଆପଣ ଚାହିଁଲେ ରାଗ କମ୍ ବେଶୀ କରିପାରିବେ। ତାକୁ ଗୋଳେଇ ନେଲି। ଆଉ ଥରେ ଚେକ୍ କରିନେଉଛି, ଆଉ ଥରେ ଟିକେ ଗୋଳେଇ ଦେଉଛି। ଏବେ ଦେଖନ୍ତୁ, ମଟନ୍ରୁ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ତ ଏବେ କେତେ ଝୋଳ ବି ଦେଖାଯାଉଛି। ମୁଁ ଏବେ ଗୋଟେ ଟମାଟୋ ଯେଉଁ କାଟି ରଖିଥିଲି, ତାକୁ ମୁଁ ପକାଇ ଦେଉଛି।
ଏବେ ମଟନ୍କୁ କଷିବା ପାଇଁ ବହୁତ ସମୟ ଲାଗିବ, ନିହାତି ତ ଅଧଘଣ୍ଟେ ପାଖାପାଖି ଲାଗିବ କଷିବା ପାଇଁକି। ଆଉ ଯେତେ ଭଲସେ ଆପଣ ମଟନ୍କୁ କଷିବେ, ତା'ର ଟେଷ୍ଟଟା ସେତେ ଭଲ ଆସିବ। ମୁଁ ଆକୁ ଆଉ କିଛି ସମୟ ପାଇଁ ଘୋଡ଼େଇକି ରଖିଦେଇଥିଲି, ପୁଣି ଆଉ ଥରେ ଗୋଳେଇ ନେଉଛି। ଯେମିତି କହିଥିଲି କି 2-3 ଥର ଗୋଳେଇବା ପାଇଁ ପଡ଼ିବ। ଏଠି ମୁଁ କଞ୍ଚା ଆଳୁ ପକାଉଛି, ବଡ଼ ବଡ଼ ସାଇଜ୍ର। ଆଉ ମଟନ୍ର ଯେଉଁ ଆଳୁଟା ରୁହେ, ତା'ର ଚୋପା ଥିଲେ ହିଁ ବେଶୀ ଟେଷ୍ଟ ଆସେ, ଆଉ ଚୋପା କାଢ଼ିଦେଲେ ଏତେ ଭଲ ଲାଗେନି। ମୋତେ ତ ଚୋପା ବାଲା ଆଳୁ ଭଲ ଲାଗେ। ଏଇଠି ରିଆନ ଆସି କହୁଛି କି ମୁଁ ହେଉଛି ମାସ୍କ ପିନ୍ଧିବି, ଏ ମାସ୍କଟା। ମୁଁ କହିଲି ମାସ୍କଟା ଧୋଇକି ପିନ୍ଧିବୁ, ନହେଲେ ସେମିତି ପିନ୍ଧିବୁନି। ସେଥିପାଇଁ ସେ କାନ୍ଦିଲା ଭଳିଆ ମୁହଁ କରୁଛି। ତ ସେଥିପାଇଁ କି ମୁଁ ଏବେ ସେ ପଳେଇଲା। ଏବେ ଦେଖନ୍ତୁ, ମୁଁ ଆଉଥରେ ବି ଚେକ୍ କରିନେଉଛି। ବାରମ୍ବାର ଚେକ୍ କରିବା ପାଇଁ ପଡ଼ିବ, ନହେଲେ ଲାଗିଯିବ। ଫ୍ରେଣ୍ଡସ୍, ମଟନ୍ କଷିଲା ଭିତରେ ମୁଁ ଜହ୍ନି ପୋସ୍ତ ବନେଇବି। ଜହ୍ନି ପୋସ୍ତ ପାଇଁକି ଏଇଠି କିଛି ବାଦାମ ଆଉ 2 ଚାମଚ ପୋସ୍ତ, ଗୋଟେ ଶୁଖିଲା ଲଙ୍କାକୁ ବାଟିକି ନେଇ ଆସୁଛି। ତା ଭିତରେ ମୁଁ ଆଉଥରେ ଏଟାକୁ ଚେକ୍ କରିନେଉଛି। ଦେଖନ୍ତୁ, ଆଳୁ ଟିକେ ଟିକେ ସିଝି ଆସିଲାଣି ଆଉ ଆମର ଆହୁରି 20 ମିନିଟ୍ ପାଖାପାଖି ଲାଗିବ ମଟନ୍ଟା କଷି ହେବା ପାଇଁକି। ଏଠି ଦେଖନ୍ତୁ, ମୁଁ ଜହ୍ନି ପୋସ୍ତ ବନେଇବା ପାଇଁ କଡ଼େଇରେ ତେଲ ଦେଇ ଦେଇଥିଲି, ସେଥିରେ ପିଆଜ ପକାଇ ଦେଇଥିଲି। ପିଆଜ ଆମର ଭାଜି ହେଇଗଲାଣି, ସେଥିରେ ସେ ମସଲା ତକ ପକାଇଦେଲି। ମସଲା ପକାଇଲା ପରେ ଏଥିରେ ମୁଁ ଏବେ ଶୁଖିଲା ମସଲା ପକାଉଛି, ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ। ଲଙ୍କା ବାଟିଥିଲି, ଏ ଲଙ୍କା ରାଗ ନୁହଁ, କେବଳ କଲର୍ ପାଇଁ ଲଙ୍କାଟା ପକାଇଲି ଗୁଣ୍ଡଟା। ତାକୁ ଏବେ ଗୋଳେଇ ଦେଉଛି। ଯେଉଁ ମସଲାଟା ମୁଁ ବାଟିଥିଲି, ସେଥିରେ ପାଣି ଟିକେ ଦେଇକି ମୁଁ ଏଥିରେ ଦେଇଦେବି ଆଉ ତାପରେ ଘୋଡ଼େଇକି ଛାଡ଼ିଦେବି। ଏ ମସଲାଟା କଷି ହେଲା ପରେ ମୁଁ ତାପରେ ଯାଇକି ଯେଉଁ ଆଳୁ ଆଉ ଜହ୍ନି କାଟିକି ରଖିଛି, ସେଇଟାକୁ ଏଥିରେ ପକାଇଦେବି। ଏଇଟା ଗୋଟେ ପ୍ରୋସେସ୍। ଆଉ ଗୋଟେ ପ୍ରୋସେସ୍ ହେଉଛି, ଯଦି ଜହ୍ନିକୁ ଆପଣ ପ୍ରଥମେ ତେଲରେ ଭାଜିଦେବେ, ତାପରେ ଏମିତି ମସଲାଟାକୁ କରିକି ପକାଇବେ, ତ ବଢ଼ିଆ ହେବ। ଦେଖନ୍ତୁ, ଏବେ ଆମେ ମଟନର ତେଲ ସବୁ ଛାଡ଼ିଲାଣି ମସଲାରୁ ଆଉ କଷି ବି ହେଇଗଲାଣି। ଆଉ 5-7 ମିନିଟ୍ ପରେ ଭଲସେ କଷି ହେଇଯିବ। ମୁଁ ସେଥିପାଇଁ ଆଉ ଟିକେ ସମୟ ପାଇଁ ଘୋଡ଼େଇକି ୟାକୁ ଛାଡ଼ୁଛି। ମୁଁ ଏଠି 1 ଚାମଚ ଗରମ ମସଲା ପକାଉଛି, ଏଭରେଷ୍ଟର କିଚେନ୍ କିଙ୍ଗ ମସଲା। ମୋ ପାଖରେ ମିଟ୍ ମସଲା ନାହିଁ। ଆପଣଙ୍କୁ ଯେମିତି କହିଲି କି ଆମ ଘରେ ତ ମଟନ୍ ହେଉନଥିଲା, ତ ମୁଁ ମିଟ୍ ମସଲା କ'ଣ ପାଇଁ ରଖିବି? ସେଥିପାଇଁ ମୁଁ ମିଟ୍ ମସଲା ଆଣେନି। ତ ସେଥିପାଇଁ ମୁଁ ଯେଉଁ ରେଗୁଲାର ଭାବରେ ଯେଉଁ ଗରମ ମସଲା ୟୁଜ୍ କରେ, ଆମର କିଚେନ୍ କିଙ୍ଗ ମସଲା, ସେଇଥିରୁ 1 ଚାମଚ ପକାଇଦେଲି। ଏବେ ମୁଁ ଆଉଥରେ ଚେକ୍ କରୁଛି। ଦେଖନ୍ତୁ, ମଟନ୍ଟା ପ୍ରାୟ ହେଇ ଆସିଲାଣି। ସେଥିରେ ମୁଁ 1 ଚାମଚ କସ୍ତୁରୀ ମେଥି ପକାଇଦେଲି। ମୋ ପାଖରେ ଧଣିଆ ପତ୍ର ନଥିଲା। ରିଆନ କିନ୍ତୁ ମଝିରେ ମଝିରେ ଆସିକି ଏଇଠି ବୁଲିକି ଯାଉଛି। ଆମର କସ୍ତୁରୀ ମେଥି ପକାଇଲା ପରେ ମୁଁ ଆକୁ ଭଲସେ ଗୋଳେଇ ଦେଉଛି ଆଉ 1 ମିନିଟ୍ ପରେ ମୁଁ ଏଥିରେ ପାଣି ଦେଇଦେବି। ଆଉ ସେପଟେ ଦେଖନ୍ତୁ, ଆମର ଯେଉଁ ଜହ୍ନି ପୋସ୍ତ ପାଇଁ ଯେଉଁ ମସଲାଟା ରେଡ଼ି କରିଥିଲେ, ମସଲା ହେଇ ଆସିଲାଣି। ମୁଁ ଏବେ ଏଥିରେ ଆଳୁ ଆଉ ଜହ୍ନି ପକାଇ ଦେଉଛି। ଏଥିରେ ମୁଁ ପାଣି ଜମା ବି ଦେବିନି। ଜହ୍ନିରୁ ଆମର ପାଣି ବାହାରିବ, ସେଇ ପାଣିରେ ହିଁ ଆମର ଏଇ ଜହ୍ନି ପୋସ୍ତଟା ହେଇଯିବ। ଏବେ ଦେଖନ୍ତୁ କେମିତି ହେଇଗଲାଣି ମଟନଟା, ପୁରା ବହୁତ ଭଲସେ ତେଲ ଛାଡ଼ିଗଲାଣି। ଏବେ ମୁଁ ଏଥିରେ ପାଣି ଦେଇଦେଉଛି, 1 ଗ୍ଲାସ୍ ପାଣି ଦେଉଛି। ଏତିକି ଝୋଳ ମୋତେ ଲାଗୁନି ହେବ ବୋଲି, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେବି। ଆଉ ଅଧ ଗ୍ଲାସ୍ ପାଣି ମୁଁ ଦେଉଛି ଏଥିରେ। ଏଠି ଯଦି ଆପଣ ଚାହିଁବେ, ଲୁଣଟା ବି ଚେକ୍ କରିନେବେ, ଟିକେ ଚାଖିକି ଦେଖିନେବେ ଲୁଣ ଠିକ୍ ଅଛି କି ନାହିଁ। ତ ମୁଁ ଏବେ ପ୍ରେସର୍ କୁକର୍ର କଭରଟା ପୁରା ଭଲସେ ବନ୍ଦ କରିଦେଲି। ଏବେ ପୁରା ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ କରିଦେଇଛି। ପୁରା ଗୋଟେ ସିଟି ଦେବ, ଆଉ ଗୋଟେ ହାଫ୍ ସିଟି ଦେଲେ ମୁଁ ବନ୍ଦ କରିଦେବି। ଯଦି ମଟନ୍ଟା ଭଲ ଥିବ, ତାହେଲେ 1.5ଟା ସିଟିରେ ହେଇଯିବ, ଆଉ ଯଦି ମଟନ୍ଟା ଭଲ ନଥିବ, ତାହେଲେ 2ଟା 3ଟା ସିଟି ବି ଲାଗିବ। ସିଟି ଆସିବା ଭିତରେ ମୁଁ ଏଠି ମଟନ୍ରେ ପକାଇବା ପାଇଁ ଗରମ ମସଲା ରେଡ଼ି କରୁଛି। ଏଠି ଗରମ ମସଲା ପକାଇବା ପାଇଁକି ମୁଁ 1 ଇଞ୍ଚ ଛୋଟ ଇଞ୍ଚର ଡାଲଚିନି ନେଇଛି ଆଉ 2ଟା ଛୋଟ ଗୁଜୁରାତି ନେଇଛି। ତାକୁ ପୁରା ଭଲସେ ହେମଦସ୍ତାରେ କୁଟିକି ଗୁଣ୍ଡ କରିଦେବି। ତାପରେ ତରକାରୀ ହେଇଗଲା ପରେ ମୁଁ ସେଥିରେ ପକାଇବି। ଏମିତି ଘରେ କେବେ ପକାଇକି ଦେଖିବେ, ଡାଲଚିନି ଗୁଜୁରାତିର ଗୁଣ୍ଡ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ଏଇଠି ରିଆନ ଆସିକି ମୋତେ କହୁଛି କି ମୁଁ ମଟନ୍ ଖାଇବିନି, ମୋତେ ମାଛ ଦରକାର।
ତ ସେଥିପାଇଁ ମୁଁ ତାକୁ ବୁଝେଇକି ପଠେଇଦେଲି, ତୁ ଯା, ଆଉ ଆଜି ମାଛ ହେଇଛି ବୋଲି ମଟନ୍ ହେଇନି। ଏଇଠି ମୁଁ ଆଉଥରେ ଚେକ୍ କରିନେଉଛି ଜହ୍ନି ପୋସ୍ତ ହେଲାଣି କି ନାହିଁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ସିଟି ଆସିଗଲାଣି ପ୍ରେସର୍ କୁକର୍ରେ। ଏଇଠି ଗୋଟେ ଫୁଲ୍ ସିଟି ଦେଇଦେବ, ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ରେ ରଖିଛି। ଏବେ ଫୁଲ୍ ସିଟି ଦେଲା ପରେ ମୁଁ ଏବେ ସିମ୍ରେ ରଖିଦେବି। ଆଉ ଗୋଟେ ହାଫ୍ ସିଟି ଆସିଲା ପରେ ମୁଁ ବନ୍ଦ କରିଦେବି ପ୍ରେସର୍ କୁକର୍। ଦେଖନ୍ତୁ, ଜହ୍ନି ପୋସ୍ତ ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି, ଆକୁ ଘୋଡ଼େଇକି ରଖିଦେଉଛି। ଏପଟେ ଆମର ମଟନ୍ ବି 1.5ଟା ସିଟି ଦେଇଦେଲାଣି। ମୋତେ ଲାଗୁଛି ଆଉ ହାଫ୍ ସିଟି ଦେଲେ ହେବ, ସେଥିପାଇଁ ମୁଁ ଆଉ 5 ମିନିଟ୍ ପାଇଁକି ବସେଇକି ରଖୁଛି। ଚାଲନ୍ତୁ ଦେଖିବା ତରକାରୀଟା କେମିତି ହେଇଛି। ପ୍ରେସର୍ କୁକର୍ ପୁରା ଥଣ୍ଡା ହେଇଗଲାଣି। ମୁଁ ଏବେ ଖୋଲିକି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆଉ ଯେଉଁ ଗରମ ମସଲାଟା କରିକି ରଖିଥିଲି, ସେଇଟାକୁ ବି ମୁଁ ଏଥିରେ ପକାଇଦେଲି, କିନ୍ତୁ ସେତେବେଳେ କ୍ୟାମେରା ଅନ୍ କରିବା ପାଇଁକି ଭୁଲିଗଲି। ଚାଲନ୍ତୁ, ଏବେ ସେମାନଙ୍କୁ ଖାଇବାକୁ ଦେଇଦେଉଛି ମୁଁ। ଏଇଟା ହେଉଛି ମୋର ପ୍ଲେଟ୍। ଅଲରେଡ଼ି ରିଆନକୁ ଖୁଆଇଦେଲି, ସେ ବହୁତ ନଖରା କରିକି ଖାଇଲା, ଆଉ ମୋ ହଜବେଣ୍ଡ ବି ଖାଇସାରିଲେଣି। ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ଏବେ ବାଜିଗଲାଣି 4ଟା, ଆଉ ମୁଁ ଏବେ ଜଷ୍ଟ ଫ୍ରି ହେଇକି ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁକି। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି, ଇଚ୍ଛା ହେଉଥିଲା ଶୋଇବା ପାଇଁ। ଭାବିଲି ଶୋଇବା ପୂର୍ବରୁ ଆପଣମାନଙ୍କ ସହିତ କିଛି କଥା ହେଇଯିବି ଆଉ ଭିଡ଼ିଓଟାକୁ ବି ଏଣ୍ଡ କରିଦେବି। ଆଉ ମଟନ୍ ତରକାରୀଟା ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଭାବିବେ କି ମୁଁ ଆଜି ମଟନ୍ ତରକାରୀ ସହିତ ଜହ୍ନି ପୋସ୍ତ କ'ଣ ପାଇଁ କରିଥିଲି ବୋଲି। ଆପଣଙ୍କୁ ହସ ଲାଗୁଥିବ। ଭିଡ଼ିଓଟା ଦେଖିଲା ପରେ ନିଶ୍ଚିତ ଭାବରେ ହସିବେ ଆଉ ଭାବିବେ ବି ମୁଁ ଏମିତି କାହିଁ କରିଲି। ଏଇଟା କରିବାର କାରଣ ହେଉଛି, ମୋ ହଜବେଣ୍ଡ ଚିକେନ୍ ମଟନ୍ ବିଲକୁଲ ଖାଆନ୍ତିନି, ସେ କେବଳ ମାଛ ଆଉ ଅଣ୍ଡା ଖାଆନ୍ତି। ଆଉ ରିଆନ୍ ବି ଚିକେନ୍ ମଟନ୍ କେବେ ଖାଏନି। ଆଉ ଲାଷ୍ଟ ସଣ୍ଡେ ମୁଁ ମଟନ୍ ବନେଇକି ନିଜେ ଖାଇଥିଲି। ମୋ ବାହାଘରକୁ ଆସି 6 ବର୍ଷ ହେଇଗଲାଣି। ମୋ ବାହାଘର ପରେ ମୁଁ ଚିକେନ୍ ମଟନ୍ ଖାଇବା ଛାଡ଼ି ଦେଇଥିଲି, କାହିଁକିନା ମୋ ହଜବେଣ୍ଡ ଖାଆନ୍ତିନି। ତ ସେଥିପାଇଁ ମୁଁ ଏକୁଟିଆ କ'ଣ ରୋଷେଇ କରି ଖାଇବି? ସେଥିପାଇଁ ମୁଁ ଖାଉନଥିଲି। ତ ମୁଁ ଏବେ ମୋ ହଜବେଣ୍ଡକୁ ସବୁବେଳେ କହୁଛି କି ନା, ତୁମେ ଟିକେ ଟିକେ ଖାଇବା ଷ୍ଟାର୍ଟ କର, ଯାହାଫଳରେ କି ମୁଁ ବି ଟିକେ ଖାଇପାରିବି। ତ ଲାଷ୍ଟ ସଣ୍ଡେ ବନେଇଥିଲି, ସିଏ ବିଲକୁଲ ବି ଖାଇଲେନି। ତ ଆଜି ମୁଁ ଜବରଦସ୍ତ ତାଙ୍କୁ କହିଲି କି ନା, ତୁମେ ଟିକେ ଖାଅ ବୋଲି। ଆଉ ସେ ଆଜି ଟିକେ ନାକୁରୁ ଖାଇଲେ। 21 ବର୍ଷ ପରେ ଆଜି ମଟନ୍ ତରକାରୀ ଖାଇଲେ। ଆଉ ତ ସେଥିପାଇଁ ମୁଁ ବି ବହୁତ ଖୁସି। ଯେଉଁ ଲାଷ୍ଟ ଟାଇମ୍ ବନେଇଥିଲି, ମୋ ବୋଉକୁ ପଚାରିକି ବନେଇଥିଲି ଆଉ ବହୁତ ଭଲ ବି ହେଇଥିଲା। କିନ୍ତୁ ଆଜି ମୁଁ ନିଜ ଆଇଡ଼ିଆରୁ ଏଇ ତରକାରୀଟା ବନେଇଛି। ମଟନ୍ ତରକାରୀଟା ଏମିତି ହୁଏ କି ଆଉ କେମିତି ହୁଏ, ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଆପଣମାନେ କେମିତି ବନାନ୍ତି ମଟନ୍ ତରକାରୀ, ତା'ର ରେସିପିଟା ଟିକେ ମୋ ସହିତ ସେୟାର କରିବେ କମେଣ୍ଟରେ। ଆଉ ମୁଁ ଭଲ ବନେଇଲି କି ନାହିଁ, ସେଇଟା ବି ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏବେ ଆମର ଭାଇରସ୍ ଚାଲିଛି। ଭାଇରସ୍ରେ ତ ମାର୍କେଟ ଯାଇକି ଜିନିଷପତ୍ର କିଣିବା ଟିକେ କଷ୍ଟ ହେଉଛି। ଲକଡାଉନ୍ ସଟଡାଉନ୍ ହେଇଯାଉଛି। ଗ୍ରୋସରୀ ଆଇଟମ୍ ଘରେ ଯଦି ନାହିଁ, ଆପଣ ଟେନସନ୍ ଜମା ବି ହୁଅନ୍ତୁନି। ଆପଣ ଅନଲାଇନ୍ ଆମର ଆମାଜନ୍ ପ୍ୟାଣ୍ଟ୍ରିରୁ ସବୁ ଗ୍ରୋସରୀ ଆରାମସେ ଘରକୁ ମଗେଇ ପାରିବେ। ଡେଲିଭରି ଚାର୍ଜ ବି ଆପଣଙ୍କୁ ପଡ଼ିବନି। ଆପଣ 850 ଟଙ୍କାରୁ ଅଧିକା ଜିନିଷ ମଗେଇ ନେବେ ତ ଆପଣଙ୍କର ଡେଲିଭରି ଚାର୍ଜ ପଡ଼ିବନି। ଆଉ ଯଦି 850ରୁ ତଳକୁ ଜିନିଷ ମଗେଇବେ, ତାହେଲେ ଆପଣଙ୍କୁ ଡେଲିଭରି ଚାର୍ଜ ପଡ଼ିବ। ତ ମୁଁ ଏଇଟା ସିମ୍ପଲ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣଙ୍କର ତ ଆମାଜନ୍ର ଆଇଡ଼ି ଥିବ, ଯଦି ନଥିବ ତାହେଲେ ଗୋଟେ ଆଇଡ଼ି ଖୋଲି ନେବେ। ଦେଖନ୍ତୁ, ଏମିତି ଆପଣ ଯିବେ କ୍ରୋମ୍ରେ ଯାଇକି, ଏଇଠି ଦେଖନ୍ତୁ, ଆମର ସବୁ ଗ୍ରୋସରୀ ଆଇଟମ୍ ଯେଉଁଗୁଡ଼ା ସବୁ ମଗା ହେଇଛି, ସେଗୁଡ଼ା ମୁଁ ଦେଖାଉଛି ଆପଣମାନଙ୍କୁ। ଅଲରେଡ଼ି ଆମର ଗ୍ରୋସରୀ ଆଇଟମ୍ ଆସିକି ଘରେ ପହଞ୍ଚିଗଲାଣି, କିନ୍ତୁ ମୁଁ ସେଇଟା ଆପଣମାନଙ୍କୁ ସେୟାର କରିପାରୁନି। ଏଇଥିପାଇଁ ସେୟାର କରି ଫ୍ରେଣ୍ଡସ୍, ଏଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି, କାହିଁକିନା ଏବେ ଭାଇରସ୍ ସମୟ, ଟିକେ ଡର ଲାଗୁଛି। ଆଉ ଗ୍ରୋସରୀ ଆସିଗଲା ପରେ ମୁଁ କ'ଣ କରୁଛି ନା, ତାକୁ ସବୁ ପ୍ୟାକେଟ୍ ଆଗରୁ ସବୁ ଡବାରେ ଧୋଇକି ସବୁ ରେଡ଼ି କରି ରଖୁଛି। ଗ୍ରୋସରୀ ଆସିଗଲା ପରେ ମୁଁ ସବୁ ଡବାରେ ଭର୍ତ୍ତି କରିଦେଉଛି, ଆଉ ଯେଉଁ ପ୍ୟାକେଟ୍ ଗୋଟେ ଦୁଇଟା ବଞ୍ଚି ଯାଉଛି, ସେଗୁଡ଼ା ସବୁ ସାନିଟାଇଜ୍ କରିକି ରଖିଦେଉଛି। ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। କେବଳ ଏଇଠି ଗୋଟେ ଗ୍ରୀନ୍ ଟି ପ୍ୟାକେଟ୍ଟା ଦେଖନ୍ତୁ। ଏଇଟା ଗୋଟେ ଜିନିଷ ଦେଖିଲା ପରେ ଆପଣ ଜାଣିଦେବେ। ଏହାର ପ୍ରାଇସ୍ ଲେଖା ହେଇଛି 140 ଟଙ୍କା, ଏଇଟା ନେଇଛି 90 ଟଙ୍କା। ଆମାଜନ୍ ପ୍ୟାଣ୍ଟ୍ରିରୁ ମୁଁ ମଗେଇଛି। ଏଇଟା ହେଉଛି ବେଦକା କମ୍ପାନୀର। ଆଉ ବେଦକା କମ୍ପାନୀର ସବୁ ଭଲ ଜିନିଷ ପଡ଼ୁଛି। ଆମର ପ୍ରାୟ ସବୁ ଜିନିଷ ବେଦକା କମ୍ପାନୀର ଆସୁଛି। ଆଉ ଏହାର ଗ୍ରୀନ୍ ଟିର ପ୍ୟାକେଟ୍ଟା ଭିତରଟା ଦେଖନ୍ତୁ, କେତେ ସୁନ୍ଦର ପ୍ୟାକେଟ୍ ହେଇଛି। ଆଗରୁ ମୁଁ ଲିପ୍ଟନର ଗ୍ରୀନ୍ ଟି ପିଉଥିଲି, ସେଇଟା ମୋତେ ଟିକେ ଟିକେ ପିତା ଜଷ୍ଟ ଲାଗେ। ଆଉ ସେଇଟା 60 ଟଙ୍କା ନିଏ, 10ଟା ପ୍ୟାକେଟ୍ ମାତ୍ର ଥାଏ, ଆଉ ବହୁତ ଜଲ୍ଦି ବି ସରିଯାଏ, କାହିଁକିନା ମୁଁ ଦିନରେ 2ଟା ପାଖାପାଖି ଗ୍ରୀନ୍ ଟି ପିଏ, ଆଉ ସେଥିପାଇଁ ସରିଯାଏ। ତ ଏବେ ନୂଆ ବି ଗୋଟେ ମଗେଇଛି ମୁଁ ଏହାର। ଏଇଟା ହେଉଛି ତୁଳସୀ ଫ୍ଲେଭରର, ଆଉ ଯେଉଁଟା ନୂଆ ଆସିଛି ସେଇଟା ହେଉଛି ଆମର ଲେମନ୍ର। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି କି ଆପଣ ଯଦି ଚାହୁଁଥିବେ ଆମାଜନ୍ ପ୍ୟାଣ୍ଟ୍ରିରୁ ଗ୍ରୋସରୀ କିଣିବା ପାଇଁ, ତ ଆରାମସେ କିଣିପାରିବେ, ଟେନସନ୍ ନେବାର ଜମା ବି ନାହିଁ। ତ ଏବେ ଲକଡାଉନ୍ ସଟଡାଉନ୍ ଚାଲିଛି, ଦୋକାନରେ ଆମକୁ କ'ଣ ପୁରୁଣା ଡେଟ୍ର ଜିନିଷ ମିଳେ, କିନ୍ତୁ ଏଥିରେ ଆପଣଙ୍କୁ ସବୁ ଫ୍ରେଶ୍ ଡେଟ୍ର ଜିନିଷ ମିଳିବ। ତ ଏଇଠି ଦେଖନ୍ତୁ, କିଛି ଜିନିଷ ଆମାଜନ୍ରୁ ମୁଁ ମଗେଇଛି। ଏଇଟା ହେଉଛି 249 ଟଙ୍କା ନେଇଛି।
ଫ୍ରିଜ୍ ଯେଉଁ ଷ୍ଟୋରେଜ୍ ବକ୍ସ, ଏମିତି ଚାରିଟା ନେଇଛି, ଚାରିଟା ମୁଁ ଆଣିଛି। ଚାରିଟାକୁ 250 ଟଙ୍କା। ଏମିତି ଡ୍ରୟାର୍ ଭଳିଆ ଜିନିଷ ହେଇଛି। ଏଇ ଯେଉଁ ଫ୍ରିଜ୍ ଭିତରେ ଆମର ଯେଉଁ ସେଲ୍ଫ ଅଛି ନା, ତା ଭିତରେ ଏଟାକୁ ଆପଣ ଏମିତି ରଖିନେବେ। ତ ଚାରିଟାରୁ ମୁଁ ଦୁଇଟା ୟୁଜ୍ କରିଦେଇଛି, ଫ୍ରିଜ୍ରେ ରଖିଦେଇଛି। ଫ୍ରିଜ୍ରେ ଯେଉଁ ଦୁଇଟା ରଖିଛି, ସେଇଟା ହେଉଛି ଗ୍ରୀନ୍ ଆଉ ରେଡ଼୍ର। ଏଇଟା ଦେଖନ୍ତୁ, ଗୋଟେ ଷ୍ଟିମର୍ଟା ମଗେଇଛି ମୁଁ। ଏଇଟା ଦେଖନ୍ତୁ ଗୋଟେ ଷ୍ଟିମର୍ଟା, ଆଉ ଷ୍ଟିମ୍ ନେବା ପାଇଁ, ଥଣ୍ଡା ହେଇଗଲେ ଆପଣ ଯଦି ଥଣ୍ଡାରେ ନେବା ପାଇଁ ଚାହୁଁଛନ୍ତି ତ ନେଇପାରିବେ, ନହେଲେ ଯଦି କିଛି ଫେସିଆଲ୍ କରୁଛନ୍ତି ତାହେଲେ ଷ୍ଟିମ୍ ନେଇପାରିବେ। ଆଉ ଏଇଟା ନେଇଛି ବୋଧେ 289। ଯଦି ଏସବୁ ଆପଣ କିଣିବା ପାଇଁ ଚାହାନ୍ତି, ତାହେଲେ ୟାର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିଦେବେ। ଗ୍ରୋସରୀର ତ ସବୁ ମୁଁ ଦେଇପାରିବିନି। ଗ୍ରୋସରୀ ଆପଣ ଆମାଜନ୍ ପ୍ୟାଣ୍ଟ୍ରିକୁ ଯାଇକି ତା'ର ସବୁ ଜିନିଷ ଆପଣ ତଳେ ସବୁ ସର୍ଚ୍ଚ କରିନେବେ, ତା'ର କ'ଣ କ'ଣ ଜିନିଷ ଅଛି, ଆପଣ ସେଇ ଅନୁସାରେ କିଣିବେ। ଆଉ ଯଦି ହେବ ଏଇ ଗ୍ରୀନ୍ ଟିର ଲିଙ୍କଟା ଦେଇଦେବି, ନହେଲେ ଆଉ ବେଶୀ କିଛି ମୁଁ ଦେଇପାରିବିନି। ଆଉ ଏଇଟା ଦେଖନ୍ତୁ ଗୋଟେ ବ୍ଲକ୍ସ, ଏଇଟା ହେଉଛି ରିଆନ୍ ପାଇଁ ମୁଁ ମଗେଇଛି। ଏଇଟାରେ ଦେଖନ୍ତୁ 200ଟା ପିସ୍ ଦେଇଛି ବ୍ଲକ୍ସ। ଏବେ ତ ଛୁଆମାନେ ସ୍କୁଲ ଯାଉନାହାନ୍ତି, ଘରେ ରହିକି ବହୁତ ବଦମାସ କରୁଛନ୍ତି। ଏମିତି ଗୋଟେ ଗୋଟେ ବ୍ଲକ୍ସ ଆଣିକି ଦେଇଦିଅନ୍ତୁ, ଦେଖିବେ ସେମାନେ ବି ଖୁସି, ଆପଣ ବି ଖୁସି। ଆଉ ସେ ଏମିତି ସବୁ ଭେରାଇଟିର ସବୁ ଜିନିଷ ବନେଇକି ଆପଣମାନଙ୍କୁ ଦେଖେଇବେ। ଆଉ ମୋ ପୁଅ ତ ବହୁତ ଖୁସି ଅଛି ଏଇଟାକୁ ପାଇଲା ପରେ। ଆଉ ପୂର୍ବରୁ ତା ପାଇଁ ଗୋଟେ ବ୍ଲକ୍ସ ଆଣିଥିଲି, କିନ୍ତୁ ସେଇଟା ଲୁଜ୍ ହେଉଥିଲା ବୋଲି ତାର ପୁରା ରାଗ ହେଇଯାଉଥିଲା, ସେ ଜମା ଖେଳୁନଥିଲା, ଫୋପାଡ଼ି ଦେଉଥିଲା। କିନ୍ତୁ ଏଇଟାକୁ 3 ଦିନ ହେଲାଣି ଧରିକି ବସିଛି। ଆଉ ଏମିତି ବ୍ଲକ୍ସ ବି କିଣିନେଲେ ବହୁତ ଭଲ, କାହିଁକିନା 200, ଏବେ ବ୍ଲକ୍ସ ବହୁତ କଷ୍ଟଲି। ତ ଏଇଟା ହିଁ ଗୋଟେ ମୋତେ ଶସ୍ତାରେ ମିଳିଲା, 250 ଟଙ୍କା, ଆର ଡେଲିଭରି ଚାର୍ଜ ନାହିଁ। ଆହୁରି 6ଟା 7ଟା ଜିନିଷ ଆମର ଆସିବାର ଅଛି, ତ ସେଇ ସବୁ ଆସିଯାଉ, ତାପରେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ କେଉଁ ବ୍ଲଗ୍ରେ ସେୟାର କରିଦେବି। ଆଉ ଦେଖିଲେ ନା ଆମାଜନରୁ ଗ୍ରୋସରୀ କିଣିବା କେତେ ସହଜ ଆଉ ବହୁତ ଜଲ୍ଦି ବି ଆପଣମାନଙ୍କ ମାତ୍ର 3 ଦିନରେ ଆସିକି ଆପଣଙ୍କ ପାଖରେ ସବୁ ଜିନିଷ ପହଞ୍ଚିଯିବ। ଆଉ ସବୁ ପୁଣି ଫ୍ରେଶ୍ ଡେଟ୍ର ଜିନିଷ, କିଛି ବି ଗୋଟେ ଖରାପ ଜିନିଷ ଆପଣଙ୍କୁ ମିଳିବନି, ଆଉ ସବୁ ଭଲ ଜିନିଷ ମିଳିବ। ଆଉ ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ବହୁତ ନିଦ ଲାଗିଲାଣି, ସେଥିପାଇଁ ମୋ ଆଖି ପୁରା ମାଡ଼ି ମାଡ଼ି ଆସୁଛି, କଥା ବି ମୁଁ ଭଲସେ କହିପାରୁନି। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗେ, ଯଦି ଟିକେ ବି ଭଲ ଲାଗେ, ପ୍ଲିଜ୍ ମୋର ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ବଟନ୍ଟା ଦେଖାବ, ତାକୁ ଆପଣ କ୍ଲିକ୍ କରିଦେବେ। ଆଉ ତାପରେ ଅଲ୍ ବଟନ୍ ଗୋଟେ ଆସିବ, ଅଲ୍ ବଟନ୍ ଉପରେ ମାରିଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ଭିଡ଼ିଓ ସବୁ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ ଆଉ ଆପଣ ମୋ ଭିଡ଼ିଓକୁ ଜଲ୍ଦି ଦେଖିପାରିବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ବାଏ।